କେତେ ଡିପି ଲାଗିବ ଏଇଟା?
ଏ 60-70 ହଜାର ଦେଲେ ଫାଇନାନ୍ସ ହେଇଯିବ ସବୁ। ଗାଡ଼ି ବହୁତ ବଢ଼ିଆ ପ୍ରାଇସ୍ ଦେବି, ମାତ୍ର 45,000ରେ।
45,000?
ଆଜ୍ଞା।
ତା ପାଖରେ ଅଲ୍ଟୋ 800, 19-20, କେବେକାର ଅଛି?
ଏଇଟା 21ର ଅଛି।
21?
2021ର ଅଛି।
କେତେ ରେଟ୍ ଅଛି?
ରେଟ୍ ହେଉଛି 70,000 ଟଙ୍କା।
ତାପରେ ଆଉ ଗୋଟେ କଟକ ନମ୍ବର ଅଛି, 9 ସିଟର। ଏଇଟା ହ୍ୱାଇଟ୍, ସିଲଭର ଦେଖିଲେ ହ୍ୱାଇଟ୍ କଲର୍ ଅଛି। କେବେକାର ଅଛି ଭାଇ?
ଏଇଟା 2017ର ଫାଷ୍ଟ ଓନର୍ ଅଛି।
ଇଏ ରେଟ୍ କେତେ ଅଛି ଏଇଟା?
ଏହାର ରେଟ୍ ରଖାହେଇଛି ଲକ୍ଷେ 20।
Desire ZXI?
ZXI.
ନା ZXI plus?
ZXI plus.
ZXI plus. ଗାଡ଼ି କେଉଁ ଇୟର?
ଗାଡ଼ି 2020ର ଅଛି।
କ'ଣ ଫାଇନାଲ୍ ପ୍ରାଇସ୍?
90,000 ଟଙ୍କା ନେବି।
ତାପରେ ଗାଡ଼ି।
ଆଜ୍ଞା।
You know I can't help but this, 'cause they know they can never touch this. So baby, let me talk my shit, or I might just throw another fit. Another fit. I might just throw another fit. I might just throw another fit. I might just throw another fit. They can never touch this. I might just throw another
ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ସୋରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଲୋକେସନ୍ଠୁ ନେଇକି ଗାଡ଼ି କଲେକ୍ସନ୍, ପ୍ରାଇସିଂ ସବୁ ଡିଟେଲ୍ସ ବୁଝିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସାତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ଜେଜେ ମୋଟର୍ସରେ। କେଉଁଠି ରହିବ, କେମିତି ପ୍ରାଇସିଂ ମିଳିବ, କ'ଣ ଅଫର୍ ରହିବ ଏ ମାସରେ, ସବୁ ଜାଣିବା। ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
ମୋ ନାଁ ହେଉଛି ଜାହାଙ୍ଗୀର ଖାନ।
ଆଉ ଆପଣଙ୍କ ସୋରୁମ୍ ନାଁଟା?
ଆମ ସୋରୁମ୍ ନାଁ ହେଉଛି ଜେଜେ ମୋଟର୍ସ।
କେତେ ବର୍ଷ ହେଇଗଲାଣି ଭାଇ?
ଏ ସୋରୁମ୍ ହେଲାଣି 2 ବର୍ଷ ପାଖାପାଖି ହେଲାଣି।
2 ବର୍ଷ। ଲୋକଙ୍କ ରେସ୍ପନ୍ସ ଭାଇ କେମିତି କ'ଣ ରହିଛି?
ରେସ୍ପନ୍ସ ବହୁତ ଭଲ ଅଛି। ଆମର ଏଠି ପୁରା ବଢ଼ିଆ ପ୍ରାଇସ୍ରେ ଆମେ ଗାଡ଼ି ଦେଉଛୁ। ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଆମେ ଗାଡ଼ି ଦେଉଛୁ ଏଠି।
ଏବେ କେତେଟା ଷ୍ଟକ୍ ଅଛି ଆପଣଙ୍କ ପାଖରେ?
ଏବେ ଅଛି ଆମ ପାଖରେ 25 ଖଣ୍ଡେ ଷ୍ଟକ୍ ଅଛି।
25 ଟଙ୍କା।
25ଟା ଗାଡ଼ି।
ଲୋକେସନ୍ କେଉଁଠି ଅଛି ଏଇଟା?
ଲୋକେସନ୍ ଏଟା ଆମର ପୁରା ଗୋ ମାର୍କେଟ ଉପରେ, ପୁରା ଗୋ ବଜାର ଉପରେ ଅଛି। ଆଉ ଗୋ ବଜାରରୁ 50-100 ମିଟର ଚାରିଛକ ରୋଡ଼ରେ ଗଲାବେଳକୁ, ଚାରିଛକ ବାଟେ ଯଦି ଯିଏ ଆସିବେ, କଟକ ହେଇକି ନଖରା ହେଇକି ଚାରିଛକ ବାଟେ ଯିଏ ଆସିବେ, ଆମର ଚାରିଛକରୁ କରେକ୍ଟ 8 କିଲୋମିଟର ଆଉ।
8 କିଲୋମିଟର।
8 କିଲୋମିଟର।
ରବିବାର ଖୋଲା ରହୁଛି ଭାଇ?
ସବୁଦିନ ଖୋଲା। ରାତି 10ଟା ପର୍ଯ୍ୟନ୍ତ ଆମର ସୋରୁମ୍ ଖୋଲା ରହୁଛି।
ରାତି 10ଟା?
ରାତି 10ଟା, ସକାଳ 9ଟା, ରାତି 10ଟା ପର୍ଯ୍ୟନ୍ତ ସୋରୁମ୍ ଖୋଲା ରହୁଛି।
ତ ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଥିଲେ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଗାଡ଼ି ଦେଖିବା ପୂର୍ବରୁ, ଗାଡ଼ି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଜେଜେ ମୋଟର୍ସ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି। ଆମର କହିଦିଅନ୍ତୁ, ଅଫର୍ କ'ଣ ରହିବ ଭାଇ?
ଆମର ଆର ବର୍ଷ ବି ଆମେ ରମଜାନ ମାସରେ ଭିଉଅର୍ସମାନଙ୍କ ପାଇଁ ଦେଇଥିଲୁ, ଆମ କଷ୍ଟମରମାନଙ୍କ ପାଇଁ ଆମେ ଦେଇଥିଲୁ ଅଫର୍। ଏବେ ବି ରମଜାନ ମାସରେ ଗୋଟେ ଅଫର୍ ଦିଆହେଉଛି। ଆମର ରମଜାନ ମାସ ସରିବା ପର୍ଯ୍ୟନ୍ତ, ମାନେ ରମଜାନ ମାସ ଏବେ ଷ୍ଟାର୍ଟ ହେଇନି, ଆଉ ବି 15 ଦିନ ଅଛି ରମଜାନ ମାସ କି 12 ଦିନ ଅଛି। ତାପରେ ରମଜାନ ମାସ ସରିବା ପର୍ଯ୍ୟନ୍ତ, ଆମ ଇଦ୍ ପର୍ଯ୍ୟନ୍ତ ଆମେ ଆମ ଭିଉଅର୍ସମାନଙ୍କୁ ଅଫର୍ ଦେଉଛୁ। ଯିଏ ଯେଉଁ ଗାଡ଼ି ନେବେ, ତାଙ୍କର ଫ୍ୟୁଲ୍ସ ପୁରା ପେଟ୍ରୋଲ ଫୁଲ୍ କରା ଦିଆହେବ, ଟାଙ୍କି ପୁରା ଫୁଲ୍ କରିକି ଦିଆହେବ। ଆଉ ତାପରେ ଆମ ରମଜାନର ସ୍ପେଶାଲ ଗିଫ୍ଟ ଦିଆହେବ। ଆମ ରମଜାନରେ ସ୍ପେଶାଲ ଲଚ୍ଛା ସିମେଇ, ଆମର ଖଜୁର ଆଉ ମୋରବ୍ବା, ଏସବୁ ଯେଉଁ ଆମର ସ୍ପେଶାଲ ଆଇଟମ୍ ମିଳୁଛି, ଆମେ ଆମ ଭିଉର୍ସମାନଙ୍କ ପାଇଁ ଆମେ ସେଇଟା ଗିଫ୍ଟ ଦିଆହେବ।
ରମଜାନ ମାସରେ ସମସ୍ତେ ସେଲିବ୍ରେଟ୍ କରିବେ?
ସମସ୍ତେ।
ନାଇଁ କି?
ଆଜ୍ଞା।
ଆଉ ସ୍କ୍ରିନ୍ରେ ଆପଣ ନମ୍ବର ବି ଦେଖିପାରୁଥିବେ। ଷ୍ଟାର୍ଟ କରିଦେବା, ବେଶୀ ଡେରି କରିବାନି। ଫାଷ୍ଟ ଆପଣ ବଜେଟ୍ ଗାଡ଼ି ଯେମିତି ପସନ୍ଦ କରନ୍ତି, ଆପଣଙ୍କ ସାମ୍ନାରେ ଅଛି ସବୁଠୁ ୱାର୍ଲଡ଼ର ବେଶୀ ବିକ୍ରି ହେଉଥିବା ଗାଡ଼ି, ଯେଉଁଟାକି ଆମର ଅଲ୍ଟୋ 800, କଟକ ନମ୍ବର ଅଛି। ଗାଡ଼ି କେବେକାର ଭାଇ?
ଗାଡ଼ି ହେଇଗଲା 18 ବର୍ଷ ହେଇଗଲା ଗାଡ଼ି। ଗାଡ଼ି ବହୁତ ବଢ଼ିଆ ପ୍ରାଇସ୍ ଦେବି, ମାତ୍ର 45,000ରେ।
45,000?
ଆଜ୍ଞା।
ଗାଡ଼ି RR ଅଛି ଭାଇ?
ଗାଡ଼ି RR ମୁଁ କରିକି ଦେବି 5 ବର୍ଷ ପାଇଁ ଆଉ।
ଏ ଓନର୍ କେତେ ଥିଲା?
Owner four owner.
ଆଉ ଗାଡ଼ି ଏସି ହେରିକା ଚାଲୁଛି?
ସବୁ ଚାଲିଛି। ଗାଡ଼ି ପୁରା ଅପଡେଟ୍। ଦେଖନ୍ତୁ।
Ready ତ? ପୁରା?
ପୁରା ଚିକଣ କରି ରେଡ଼ି କରି ରଖାହେଇଛି।
ଗାଡ଼ି ଯିଏ ଶିଖିବା ପାଇଁ ନେବ, ପଇସା ଉଠିଯିବ ତ?
ଆରାମସେ ଉଠିବ, କ'ଣ ଅଛି କି?
ଇନ୍ସୁରାନ୍ସ ଭାଇ କରେଇକି ଦେବେ ନା କ'ଣ ରହିଛି?
ସବୁ ଇନ୍ସୁରାନ୍ସ ପେପର କରିବି, ଇନ୍ସୁରାନ୍ସ କରିବିନି।
ଇଏ ଆମର ଓନରସିପ୍ କେତେ ଦିନ ଲାଗୁଛି ଭାଇ, ଗାଡ଼ି ଯିଏ ଗୋଟେ ନେବ?
ଓନରସିପ୍ ମ୍ୟାକ୍ସିମମ୍ 3-4 ଦିନ ଭିତରେ କରିଦେଉଛି ଆଉ।
3-4 ଦିନ ଭିତରେ।
ଆଜ୍ଞା।
ପ୍ରାଇଭେଟ୍ ନମ୍ବର ହେଲେ କରିଦେଉଛି, ଏଇନା ତ ଟ୍ୟାକ୍ସି ନମ୍ବର, କଷ୍ଟମର ଯିବାକୁ ପଡ଼ିବ ଆଉ।
ଆଉ ଏକ୍ସଚେଞ୍ଜ କରିକି ନେବାକୁ ଚାହିଁଲେ କେତେ ଦିନ, କେତେ ସମୟ ଲାଗିବ?
ଏକ୍ସଚେଞ୍ଜ କରିବାକୁ ହେଲେ କ୍ୟାସ୍ ନେବେ, ସାଙ୍ଗେ ସାଙ୍ଗେ ଦିଆହେବ।
ସାଙ୍ଗେ ସାଙ୍ଗେ ହେଇଯିବ?
ସାଙ୍ଗେ ସାଙ୍ଗେ।
ଆଉ ଫାଇନାନ୍ସ ଯେଉଁ ଗାଡ଼ିରେ ବି ହେବ ଆପଣଙ୍କର ପାଖାପାଖି କେତେ ଭାଇ, 3-4 ଦିନ ଲାଗୁଛି ନା କେତେ ଦିନ ଲାଗୁଛି ଫାଇନାନ୍ସ ପ୍ରୋସେସଟା?
ହାର୍ଡ଼ଲି 5 ଦିନ।
5 ଦିନ।
5 ଦିନରେ ଫାଇନାନ୍ସ କରିକି ଦେଇଦେଉଛୁ।
ତା ପାଖରେ ଆଉ ଗୋଟେ ବି ୱାନ୍ ନମ୍ବର ଅଲ୍ଟୋ ଅଛି, ଇଏ 5589। ଇଏ କେବେକାର ଅଛି?
ଇଏ 2008ର ଅଛି। ୟାର ପ୍ରାଇସ୍ ହେଉଛି 75,000।
75,000।
ଆଜ୍ଞା, ୟାର RR ଅଛି, ଆଉ 3-2.5 ବର୍ଷ ପାଖାପାଖି ଅଛି ଆଉ।
ଅଢ଼େଇ ବର୍ଷ ଅଛି। ଆମର ଭାଇ ଅଏଲ୍ ହେଲେ ଆପଣ ଚେଞ୍ଜ କରିଦେବେ ନା ଲୋକ ଚେଞ୍ଜ କରିକି ନେବେ ତାଙ୍କ ହିସାବରେ ନା କ'ଣ
ଆମର ମ୍ୟାକ୍ସିମମ୍ ବହୁତ ଗାଡ଼ିର ଅଏଲ୍ ଚେଞ୍ଜ କରାଇକି ରଖାଯାଇଛି। ଆମକୁ ଯେଉଁଥିରେ ଡାଉଟ୍ ଅଛି, ଆମେ ଅଏଲ୍ ଚେଞ୍ଜ କରିକି ରଖିଦେଉଛୁ ମ୍ୟାକ୍ସିମମ୍ ଗାଡ଼ିର। ଆଉ ଯାହା ନ ଅଛି, ଆମେ ଯେମିତି ଭଲ ଥିବ ଅଏଲ୍, ସେଇଟା ଚାଲୁଛି ଆଉ କଷ୍ଟମର।
ଅନ୍ ଡିଟେଲ୍ ବସିକି କଥା ହେବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
Licence ନେଇକି ଆସିବେ ସନ୍ଧ୍ୟା ବେଳକୁ, ଟେଷ୍ଟ ଡ୍ରାଇଭ୍ କରିକି ନେଇ ଯାଇପାରିବେ।
Test drive।
ଗାଡ଼ି ଯେଉଁଟା ପସନ୍ଦ ଆସୁଛି କି ଗାଡ଼ି ଚାହୁଁଛନ୍ତି ନେବା ପାଇଁ, ଯଦି ଆସିକି ସୋରୁମ୍ରେ ଭିଜିଟ୍ କରନ୍ତୁ, ବଢ଼ିଆ ବଢ଼ିଆ ରହିବ। ଭିଡ଼ିଓରେ ଦେଖିବା, ଆକ୍ଚୁଆଲି ଗାଡ଼ି ଚଲେଇବା, ଗାଡ଼ି କଣ୍ଡିସନ୍ ଜାଣିବା ଉପରେ ବହୁତ ଫରକ ରହୁଛି। ଜାଗା ମୁଣ୍ଡକୁ ଆସନ୍ତୁ, ସୋରୁମ୍ ତ ଭାଇ ଖୋଲା ରଖିଛନ୍ତି ଆପଣମାନଙ୍କ ପାଇଁ। ଆପଣ ପାଦ ପକାନ୍ତୁ, ଦେଖନ୍ତୁ, ସମୟ ନିଅନ୍ତୁ, ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆପଣ ଠିକ୍ କରିକି ଯାଇଥିବେ ଭାଇ ଏ ଅଲ୍ଟୋଟା, ଘର ଲୋକ ଆସିକି କହିବେ ନାଇଁ ଆମେ ସେଇଟା ନେବା କି ଆମ ସାଣ୍ଟ୍ରୋ ନେବା କି i10 ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ। ହଁ, ଆଉ ଗୋଟେ କଥା, ଦୂରରୁ ଆସୁଛନ୍ତି, ଗାଡ଼ି ନମ୍ବର ପ୍ଲେଟ୍ ସବୁ ଖୋଲା ଅଛି, ପଚାରୁଛନ୍ତି ସେ ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ, କାରଣ ବେଳେବେଳେ ସେମ୍ ଡେ କ୍ୟାସ୍ରେ ବି ପଳାଉଛି ଗୋଟେ ଗୋଟେ ଗାଡ଼ି।
Same day.
ଆଉ ଏଇଟା ଆମର କହିଲେ ଭାଇ 75,000 ନାଇଁ?
ଆଜ୍ଞା।
ଆଉ ଏଠି ଆମର ଦେଖିପାରୁଥିବେ ଆଉ ଗୋଟେ ୱାଗନର ଗାଡ଼ି, ଫାର୍ଷ୍ଟ ଜେନେରେସନ୍ କଟକ ଗାଡ଼ି ଅଛି। ଇଏ କେବେକାର?
ଇଏ 2010ର ଅଛି।
10ର।
ଆଜ୍ଞା।
ଇଏ ବି RR ଦରକାର ନା?
RR ଏବେ ଜଷ୍ଟ ସରିଛି, ମାସେ ହେଲା।
ମାସେ।
RR କରିକି 5 ବର୍ଷ ପେପର ଅପଡେଟ୍ କରିକି ଦେବି।
ଏ ଗାଡ଼ି ଆମର ରେଟ୍ କେତେ ଅଛି?
ଏ 1,20,000 ଖଣ୍ଡେ ଦେବି।
1,20,000।
1,20,000।
ଗାଡ଼ି କେବେକାର ଥିଲା?
ଗାଡ଼ି 2009 ଲାଷ୍ଟର, 10ର।
ଓନର କେତେ ଅଛି?
Owner second owner.
AC area ଭଲ ଅଛି?
ସବୁ ପୁରା ଗାଡ଼ି ଅପଡେଟ୍।
ଏଠୁ ନେବେ ଆମର ଜେଜେ ମୋଟର୍ସରୁ ଗାଡ଼ି, ପୁଣି ଗ୍ୟାରେଜରେ ଥୁଆ ହବନି ତ?
ନା, ପୁରା ଅପଡେଟ୍ ବା।
ଅପଡେଟ୍।
ଅପଡେଟ୍ ଗାଡ଼ି, ମେକାନିକ୍ ଆଣିକି ଦେଖାନ୍ତୁ, ଗାଡ଼ି ଚେକ୍ କରିକି ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଆପଣ ସେଇ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଡେଲିଭରି ହେଇଯିବ ବୋଧେ, କ୍ୟାସ୍ ଡେଲିଭରି?
ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଭିତରେ।
ସବୁ କ୍ୟାସ୍ ହେଇଯିବ, ଫାଇନାନ୍ସ
କ୍ୟାସ୍, ହଁ, ଏସବୁ କ୍ୟାସ୍।
ଆଉ ଆପଣ ଡେଲିଭରି ନା କ'ଣ କ'ଣ ଗାଡ଼ିରେ ଭାଇ କରୁଛନ୍ତି ସବୁ?
ଡେଲିଭରି?
ଡେଲିଭରି ନା ଗାଡ଼ିରେ କ'ଣ କ'ଣ ହେଉଛି, ଧୁଆ ପଲିସଠୁ ନେଇ କ'ଣ ସବୁ?
ପୁରା ପଲିସ ଫଲିସ କରି, ଚିକଣ କରି ଧୁଆ ହେଉଛି। ଫାଷ୍ଟ ଧୁଆ ହେଇକି ସବୁ ପଲିସ ଫଲିସ କରି ସବୁ ମରାଇକି ଦିଆହେଉଛି ଚିକଣ କରିକି ଆଉ।
ସେଇଆ ସେଇ କାମ କରିବା ଯାହା ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ସୋରୁମ୍ କଣ୍ଡିସନ କରିକି ଦିଆହେଉଛି ଆଉ।
ନାଇଁ କି?
ଘଣ୍ଟେ ଦେଢ଼ ଘଣ୍ଟା।
ତା ପାଖରେ ଏଠି i10 ଆପଣଙ୍କର ଅଛି, କଟକ ଗାଡ଼ି, 3133। ଇଏ କେବେକାର?
ଏଇଟା 2010ର ଅଛି। 2010ର ଅଛି। ୟାର ପେପର ସରିନି, ଅଛି ଆଉ 7-8 ମାସ ଖଣ୍ଡେ ଅଛି ପେପର।
ସ୍ପୋର୍ଟସ ନା କ'ଣ ମ୍ୟାଗନା ହରିଆ କ'ଣ ଅଛି?
ଏଇଟା ସ୍ପୋର୍ଟସ ଅଛି।
ଗାଡ଼ି ଓନର କେତେ ଅଛି?
ଗାଡ଼ି owner second owner.
Second owner. ଏଇଟା ମାଇଲେଜ କେତେ ଅଛି i10 ଗୁଡ଼ା?
ୟାର ମାଇଲେଜ ସେଇ 17-18 ଖଣ୍ଡେ ଆସୁଥିବ ଆଉ।
17 ଟଙ୍କା। ଇଏ ରେଟ୍ କେତେ ଅଛି i10?
ୟାର ରେଟ୍ ରଖାହେଇଛି 1,20,000।
1,20,000।
Final rate.
Final.
1,20,000 ଦେବେ, ନେଇଯିବେ ଆଉ।
ଓନର କେତେ ଥିଲା?
ଗାଡ଼ି ସିଟ୍ କଭର ଫିଟ୍ କଭର ସବୁ ନୂଆ ପଡ଼ିକି ଅଛି। ଓନର ସେକେଣ୍ଡ ଓନର ବା।
Second owner.
ଆଜ୍ଞା।
ଆଉ ଗାଡ଼ିର ଇନ୍ସୁରାନ୍ସ ପାଇଁ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ କରିବେ ସବୁ?
ଇନ୍ସୁରାନ୍ସ ୟାର ତ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରାହେଇଛି।
Third party କରା।
ଇନ୍ସୁରାନ୍ସ ଅଛି, ଅପଡେଟ୍ ଅଛି ଇନ୍ସୁରାନ୍ସ, ପେପର ସବୁ ଅପଡେଟ୍। ଖାଲି କ୍ୟାସ୍ ଆସିବେ, କ୍ୟାସ୍ ଦେବେ, ସାଙ୍ଗେ ସାଙ୍ଗେ ମୁଁ ଓନରସିପ୍ 2-3 ଦିନ ଭିତରେ କରିକି ଦେଇଦେବି ଆଉ।
ଇଞ୍ଜିନ୍ ତଥାପି ଆଉ କେତେ ଦିନ ଦୌଡ଼ିବ?
ଇଞ୍ଜିନ୍ କ'ଣ ଚାଙ୍ଗା ବାଡ଼ି ପୁରା ଆଉ।
ଚାଙ୍ଗା ଅଛି ନା?
ପୁରା ଚାଙ୍ଗା।
ସସ୍ପେନ୍ସନ୍ କାମ ହରିକା?
କିଛି କାମ ନାହିଁ, ଟଙ୍କାଟେ ଖର୍ଚ୍ଚ ନାହିଁ।
ଏସି କମ୍ପ୍ରେସର?
କଷ୍ଟମର କିଛି ନାହିଁ, କଷ୍ଟମର ଯଦି ଡିମାଣ୍ଡ ଯାହା କରିବେ ଦିଆହବ କାମ କରାଇକି।
ତା ପାଖରେ ଆମର ହୁଣ୍ଡାଇର ସାଣ୍ଟ୍ରୋ ଅଛି, ମୋଷ୍ଟ ଫେଭରେଟ୍ ଫ୍ୟାମିଲି ଗାଡ଼ି ଲୋକଙ୍କର। ଇଏ କି ପ୍ରକାର?
ଏଇଟା 2008ର ବୋଧେ ଆଉ, 8ର।
8। RR ହେଇଯାଇଛି?
ଏହାର RR ହେଇଯାଇଛି, ଅଛି 3 ବର୍ଷ ଅଛି RR।
3 ବର୍ଷ ଅଛି।
ଆଜ୍ଞା, ଏହାର ଓନର ସେକେଣ୍ଡ ଓନର। 3 ବର୍ଷ RR ଅଛି। ଆଉ ଗାଡ଼ି ଚାରିଟା ଯାକ ଚକା ପୁରା ନୂଆ ପଡ଼ିଛି। ଆଉ ଗାଡ଼ିରେ କିଛି ମେଜର କାମ କିଛି ନାହିଁ, ଏ ଟଚଅପ୍ ଫଚଅପ୍ କାମ ଯାହା ଅଛି କଷ୍ଟମର ନେବେ କରିବ। ଯଦି ଆମର ଯଦି କରିବାକୁ କହିବେ, ଯଦି କିଛି ଆମର ଦେବେ, ଆମେ କରିଦେବୁ ଏଇଠି ଆଉ।
କେତେ ରେଟ୍ ଅଛି?
ରେଟ୍ ହେଉଛି 70,000 ଟଙ୍କା।
70,000?
ଆଜ୍ଞା।
ଆଉ କଟିବ ନା ଫାଇନାଲ୍ ଏଇଟା?
ଫାଇନାଲ୍ ରେଟ୍ 70,000।
ଫାଇନାଲ୍, ସବୁ ଗାଡ଼ିର ଫାଇନାଲ୍ ରେଟ୍ ଦେଖିବା।
ଫାଇନାଲ୍ ରେଟ୍ ଆଜ୍ଞା।
ଇଏ ଗାଡ଼ି ଆପଣଙ୍କର ଭାଇ ତ କହିଲେ ଯେଉଁଦିନ ଯିବ ଆପଣ ଫୁଲ୍ ତେଲ।
ଫୁଲ୍ ଟାଙ୍କି ଫୁଲ୍ କରିକି ଦେବି।
ଟାଙ୍କି ଫୁଲ୍।
70,000, ଟାଙ୍କି ଫୁଲ୍।
ରମଜାନ ମାସ ସରିବା ପର୍ଯ୍ୟନ୍ତ।
ସରିବା ପର୍ଯ୍ୟନ୍ତ।
ତା ଭିତରେ ଯେଉଁମାନେ ଗାଡ଼ି ନେଉଛନ୍ତି କି ବୁକିଂ କରୁଛନ୍ତି।
ଗାଡ଼ି ନେଉଛନ୍ତି ବୁକିଂ କରୁଛନ୍ତି, ବୁକିଂ ବି କଲେ ଦିଆହେବ, ଗାଡ଼ି ନେଲେ ବି ଦିଆହେବ।
ବୁକିଂ କରିବା ପାଇଁ କେତେ ଦିନ ଭିତରେ ନେଲେ ମାନେ ଯେଉଁ ଚାର୍ଜେସ୍ କଟିବନି? ବୁକିଂ ଆମାଉଣ୍ଟ କିଛି ଅଛି ରିଟର୍ନ କଲାବେଳେ?
କିଛି ନାହିଁ, ବୁକିଂ କଲ ତମେ 2 ମାସ ପରେ ବି ଗାଡ଼ି ନିଅ, ବୁକିଂ ଥୁଆ ହେଲା। ଆମର ସେମିତି କିଛି ସିଷ୍ଟମ୍ ନାହିଁ, କଟିବ ଚାର୍ଜେସ୍ କଟିବ ଇଏ ସେ କିଛି ନାହିଁ। ନିଅ, କେବେ ନେଉଛ ନିଅ। ବୁକିଂ କଲେ ଆମେ ଥୋଇଦେଲୁ ସାଇଡ଼୍ରେ ତମ ଗାଡ଼ି ଗୋଟା ଆଉ।
ତା ପାଖରେ ଆମର ସେଭୋଲେଟ୍ ଟ୍ରାଭେରା ଗାଡ଼ି ଦେଖିପାରୁଥିବେ, ପୁରୀ ଗାଡ଼ି ଅଛି। ଗାଡ଼ି ଆମର କେଉଁ ଇୟର୍ ଅଛି?
ଏଇଟା 2011ର।
11।
ସେକେଣ୍ଡ ଓନର ଗାଡ଼ି ଅଛି। 2011, ଟ୍ୟାକ୍ସି ନମ୍ବର ଅଛି। ୟାର ପେପର, ଇନ୍ସୁରାନ୍ସ ଅପଡ଼େଟ୍ ପୁରା ସବୁ କରିକି, ଫିଟନେସ୍ ସବୁ ଅପଡ଼େଟ୍ କରିକି, ଏବେ ଫିଟନେସ୍ ତାର ସରିଯାଇଛି, 2 ଦିନ 3 ଦିନ ହେଲା ସରିଛି। ତାର ସବୁ ଅପଡ଼େଟ୍ କରିକି ମୁଁ ଦେବି, 1,70,000 ନେବି।
1,70,000?
ଆଜ୍ଞା।
9 ସିଟର?
9 ସିଟର, 10 ସିଟର।
10 ସିଟର।
ଆଜ୍ଞା।
ଆଉ ଗାଡ଼ି ଆମର ଭାଇ ଗୋଟେ କଥା କୁହନ୍ତୁ, ଗଡ଼ିଛି କେତେ?
ଏ ଗାଡ଼ି ଗଡ଼ିଛି ଲକ୍ଷେ 40-45 ଖଣ୍ଡେ ଗଡ଼ିଛି ଆଉ।
1,40,000। ଏବେ ଅବସ୍ଥା କେମିତି ଅଛି ଗାଡ଼ି?
ଗାଡ଼ି ପୁରା ଚାଙ୍ଗା ଅଛି, ଟଙ୍କାଟେ ଖର୍ଚ୍ଚ କରିବୁନି, ଏସି ଫେସି ସବୁ କାମ କରୁଛି।
ଟୋକା ଭଳିଆ ଦୌଡ଼ିବ ତ ପୁରା?
ପୁରା ଟୋକା, ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ, ସବୁ ପାୱାର।
LT model ଅଛି?
ହଁ।
ଗାଡ଼ି ଭାଇ ଫିଟନେସ୍ ହରିକା?
ସବୁ ମୁଁ କରିକି ଦେବି ପେପର।
ପେପର କରିକି
ସବୁ କରିକି ଦେବି, 1,70,000।
ତଥାପି ଇଏ ଭାଇ ଟଙ୍କା ଟ୍ରାଭେରା କେତେ ଖର୍ଚ୍ଚ ହେଉଛି ସର୍ଭିସିଂରେ, ଅଏଲ୍ ହରିକା ଚେଞ୍ଜ କଲେ?
ଏ ଟଙ୍କା 3,500, 4,000 ଭିତରେ ଆଉ।
ପାର୍ଟସ୍ ଫାର୍ଟସ୍ ମିଳୁଛି?
ସବୁ ମିଳୁଛି।
ସବୁ ମିଳୁଛି। ଏଠି ହ୍ୱାଇଟ୍ କଲର୍ ଦେଖିଲେ, ତା ପାଖରେ ରେଡ଼୍ କଲର୍ ବି ଅଛି। ଏଇଟା ପୁରୀ ଗାଡ଼ି ଥିଲା, ଏଇଟା ଭୁବନେଶ୍ୱର ଗାଡ଼ି ଅଛି। ଇଏ ଗାଡ଼ି କେବେକାର ଅଛି ଭାଇ?
ଏଇଟା 2009ର ଅଛି। ୟାର ଫିଟନେସ୍ ଆଉ ୟାର ଇନ୍ସୁରାନ୍ସ ମୁଁ କରିଦେଇଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ୟାର ଫିଟନେସ୍ ଆଉ ଟ୍ୟାକ୍ସ ସରିଯାଇଛି।
RR କରିକି ଦେବେ?
ନା, RR କ'ଣ, ମୁଁ ୟାକୁ ଗୋଟେ ଭଲ ପ୍ରାଇସ୍ ଦେବି, ଯିଏ ନେବେ ସେ ପେପର କରିବେ।
ପେପର କରିବେ। ଏଇଟା କ'ଣ ନା ଫାଇନାଲ୍ ପ୍ରାଇସ୍?
90,000 ଟଙ୍କା ନେବି।
ଟ୍ରାଭେରା ଗାଡ଼ି?
ଆଜ୍ଞା।
ନଅର?
90,000 ଟଙ୍କା। ଏସି ପୁରା ନୂଆ ପଡ଼ିଛି, ଚାରିଟା ଚକା ପୁରା ନୂଆ ଅଛି, ଏସି କମ୍ପ୍ରେସର ଫମ୍ପ୍ରେସର ସବୁ ନୂଆ ପଡ଼ିଛି। ଏସି ସେକ୍ସନରେ 20,000 ଟଙ୍କା ଖର୍ଚ୍ଚ କରିଛି। ସିଟ୍ ଫିଟ୍ ସବୁ ଭଲ ଅଛି, ଖାଲି ଇଣ୍ଟେରିୟଲ ଫିଣ୍ଟେରିୟଲ ସବୁ ଭଲ। ଖାଲି ନେବେ, ପେପର କାମ କରିବେ, ଗାଡ଼ି ଚଲେଇବେ ମାର୍କେଟରେ।
ଏସବୁ ଫିଟନେସ୍ RR ସବୁ ଲୋକ ନେଇ କରିବେ?
ସବୁ ଲୋକ ନେଇ କରିବେ। ଯଦି ନ କରିବେ, ଆମକୁ ଦେଇଦେବେ, ପଇସା ଦେଇଦେବେ, ଯାହା ଖର୍ଚ୍ଚ ହେବ ଆମେ କରିଦେବୁ। ଆଉ ଯଦି ନ କରିପାରିବେ ସେ, ଆମେ କରେଇଦେବୁ ଆଉ।
ବସିକି ଅନ୍ the table ବସିକି କଥା ହୁଅନ୍ତୁ। ଆଉ ଗୋଟେ କଥା କହିବା ଭାଇ, ଲୋକ ଆଫ୍ଟର ସେଲ୍ ସର୍ଭିସ୍ କେମିତି ରହିବ ଜେଜେ ମୋଟର୍ସରେ? କାରଣ ଲୋକ ଗାଡ଼ି ୱାନ୍ସ ନେଇଗଲା ପରେ ଲୋକ ରେସ୍ପନ୍ସ ଦିଅନ୍ତି ନାହିଁ ଆମର।
ଆମର ସେସବୁ କିଛି ନାହିଁ। ଆମେ ମୋ ପାଖକୁ ଦେଢ଼ ବର୍ଷ ତଳେ ଜଣେ ଗୋଟେ ବୋଲେରୋ ନେଇଥିଲେ। ପାରାଦୀପର ଲୋକ। ମୋତେ ଏବେ 3-4 ଦିନ ତଳେ ଫୋନ୍ କରିଥିଲେ, ଭାଇ ଟିକେ ମୁଁ ୟାକୁ ପ୍ରାଇଭେଟ୍ ନମ୍ବର କରିବି। ମୁଁ କହିଲି ହଉ, କରେଇଦେବି। ଆଉ ତାଙ୍କର ବର୍ତ୍ତମାନ କାଲି ମୋତେ ପେପର ପଠାଇଛନ୍ତି, ମୁଁ ତାଙ୍କୁ ଅପଡ଼େଟ୍ ପେପର କାମ କରିବାକୁ ଦେଇଛି। ଆମର କଷ୍ଟମର ଅଛନ୍ତି ନା, ସେ ନେଲେ 2 ବର୍ଷ ଦେଢ଼ ବର୍ଷ ପରେ ଯଦି ଆମକୁ ସେ ମନେ ପକାଉଛନ୍ତି, ତାହେଲେ ଆମେ କାହିଁ ତାଙ୍କୁ ସହଯୋଗ କରୁଛୁ।
ସହଯୋଗ କରୁଛନ୍ତି। ତା ପାଖରେ ଆମର ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି, ଯେଉଁଟା ଆମର ଲୋକମାନେ ଖୋଜନ୍ତି ସବୁବେଳେ, ଫ୍ୟାମିଲି ପ୍ରାୟ ବଡ଼ ଫ୍ୟାମିଲି ଆପଣଙ୍କୁ ଦେଖିବାକୁ ହିଁ ମିଳିବ, ଟୟୋଟାର ଇନୋଭା ଗାଡ଼ି ଅଛି। 2500 ଜି ଅଛି ନା କ'ଣ ଅଛି? 2.5 G?
2.5।
ଗାଡ଼ି କଟକ ନମ୍ବର ଅଛି, OR 1011। କେବେକାର?
ଏଇଟା 12ର ଅଛି।
12 ନା?
2012ର ଅଛି, ଥାର୍ଡ଼ ଓନର ଗାଡ଼ି ଅଛି। ଗାଡ଼ିର ଚକା ଫକା ସବୁ ଅପଡ଼େଟ୍, ଗାଡ଼ି ପୁରା ଇଞ୍ଜିନ୍ ଫିଞ୍ଜିନ୍ ସବୁ ଅପଡ଼େଟ୍ ହେଇକି ଥୁଆ ହେଇଛି।
ପ୍ରାଇଭେଟ୍ରେ ଅଛି ନା?
ଆଜ୍ଞା, ପ୍ରାଇଭେଟ୍ରେ ଅଛି।
ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 2 ଲକ୍ଷ ପ୍ଲସ୍ ଗଡ଼ିଛି।
2 ଲକ୍ଷ ପ୍ଲସ୍।
ଜେନୁଇନ୍।
ମେଣ୍ଟେନ୍ ହେଇକି ଥିଲା?
ମେଣ୍ଟେନ୍ ହେଇକି ଅଛି ପୁରା।
କ୍ଲଚ୍ ପ୍ଲେଟ୍ଟା ପଡ଼ିବନି?
ସବୁ କିଛି ପଡ଼ିବନି।
ସସ୍ପେନ୍ସନ୍ ଫୁସ୍ ଫୁସ୍?
ଗାଡ଼ି ପୁରା ଚେକ୍ ଚାକ୍ କରିକି ଯିଏ ଆସିବେ, ତା ମେକାନିକ୍ ନେଇକି ଆସିବେ, ସବୁ ଚେକ୍ ଚାକ୍ କରିକି ଗାଡ଼ି ନେଇକି ଯିବେ।
କେତେ ବାଟ ଭାଇ ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
ଦିଆହେଉଛି 4-5 କିଲୋମିଟର।
ପିଲା ଆପଣଙ୍କ ସାଙ୍ଗରେ ବସିକି ଆପଣ ବାଟ ବି ଦେଖେଇଦେବେ।
ପିଲା ଆମ ପିଲା ଯିବେ ତାଙ୍କ ସାଙ୍ଗରେ। ବସିକି ବାଟ ଦେଖେଇବେ। ଆମର ତ main road, ଯିପଟେ ମେନ୍ ରୋଡ୍, ଆଉ ଯୋଉପଟେ ଯିବେ ଟେଷ୍ଟ କରିକି ଆସିବେ, ଟେଷ୍ଟ ଡ୍ରାଇଭ୍ କରିକି ଆସିବେ।
ସବୁଆଡ଼େ ଆପଣ check ଇନୋଭାଟା କେତେରେ ଦେବେ ଭାଇ?
ଇନୋଭାଟା 3 ଲକ୍ଷ 50।
12ର?
12ର ଗାଡ଼ି।
3.5 ଲକ୍ଷ ଟଙ୍କା ଅଛି ଆମର, 8 ସିଟର।
8 ସିଟର।
ଇଏ ଫଣ୍ଡିଂ ହେଉନି, କ୍ୟାସ୍ ଦେଇକି ନେବେ ଆଉ।
କ୍ୟାସ୍ ଦେଇକି ନେବେ ଆଉ।
ଇଏ ଗାଡ଼ି ଟଙ୍କା କେତେ, 8,000 ଖର୍ଚ୍ଚ ହେବନି ସର୍ଭିସିଂରେ?
ସର୍ଭିସିଂରେ ହଁ, ସେ 7-8 ହଜାର।
7-8 ହଜାର।
ଟୋୟୋଟା ଗାଡ଼ି ଆଉ।
ତା ପାଖରେ ଆମର ଫ୍ଲୁଇଡ଼ିକ୍ ଭର୍ନା ଆପଣ ଦେଖିପାରୁଥିବେ, ଆମର ଦେଖିପାରୁଥିବେ SX ଅଛି ଫ୍ଲୁଇଡ଼ିକ୍।
ଏଇଟା 2013ର ଅଛି, 13ର, ଥାର୍ଡ଼ ଓନର ଗାଡ଼ି ଅଛି। ଗାଡ଼ି ମୁଁ ଟିକେ ବଢ଼ିଆ ପ୍ରାଇସ୍ ଦେବି, ଫାଇନାଲ୍ ପ୍ରାଇସ୍ କହୁଛି, 3,30,000 ଟଙ୍କା ନେବି।
3.30, 13ର?
3.30।
ଆଉ ହବ ନା କିଛି?
ପୁରା ସିଟ୍ କଭର ଫିଟ୍ କଭର ସବୁ ନୂଆ ପକେଇକି ଦେଇଛି, ନୂଆ ପକେଇକି ରେଡ଼ି କରି ରଖିଛି। ଟଙ୍କାଟେ ସିଙ୍ଗଲ ପଇସା ଖର୍ଚ୍ଚ କରିବେନି। ଟାୟାର ଚାରିଟା ଯାକ ପୁରା ନ୍ୟୁ କଣ୍ଡିସନରେ ଅଛି।
ଇଏ ଗାଡ଼ି ଓନର କେତେ ଅଛି ଭାଇ?
Owner third owner.
Third owner.
ଆଜ୍ଞା।
3.30, ଆଉ କିଛି ହବ ନାହିଁ?
ଆଉ କ'ଣ କରିବା?
85 କରୁନାହାନ୍ତି।
2.85, 3.25 କରିଦିଅନ୍ତୁ ଫାଇନାଲ୍ ରେଟ୍।
3.25?
3.25 ଫାଇନାଲ୍ କରିଦିଅନ୍ତୁ, ନେଇଯାଆନ୍ତୁ।
10 କରୁନାହାନ୍ତି।
ହେବନି, ପୋଷେଇବନି।
ତାହେଲେ 15 କରିଦିଅନ୍ତୁ।
20 କର।
20?
20 କର, ଫାଇନାଲ୍ ହେଇଯାଅ।
13ର ନାଇଁ?
ହଁ, 13ର 3.20।
ଓନରସିପ୍ଟା ଏକ୍ସଟ୍ରା ରହିବ?
ଓନରସିପ୍ ମୁଁ କରିକି ଦେବି।
ଆପଣ
ଓନରସିପ୍ ଫ୍ୟୁଲ୍ ଫୁଲ୍ କରିବି, ଓନରସିପ୍ କରିକି ଦେବି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି।
ଅଛି। ଫାଇନାନ୍ସ ହେବ କ'ଣ ନା ନାହିଁ?
ଫାଇନାନ୍ସ ହେଇଯିବ।
କେତେ, ଦେଢ଼ ବର୍ଷ 2 ବର୍ଷ ହେବ ବୋଧେ?
ହଁ, 2 ବର୍ଷ ପାଖାପାଖି ହେଇଯିବ।
କ୍ୟାସ୍ ନେଇଗଲେ ବେଶୀ ଭଲ ରହିବ। ଯେହେତୁ 13 ଗାଡ଼ିର ଇଣ୍ଟରେଷ୍ଟ ଅଧିକ ପଡ଼ିପାରେ ଆପଣ।
କ୍ୟାସ୍ ଭଲ ରହିବ। ହଁ, ଲକ୍ଷେ ଟଙ୍କା ଦେଲେ ଆଉ ବାକି ଫାଇନାନ୍ସ କରିଦେବି।
ବ୍ୟାଟେରୀ ସବୁ ଗାଡ଼ିର କେମିତି, ହାଫ୍ ସେଲ୍ଫ ଷ୍ଟାର୍ଟ ହେବ?
ପୁରା ହଁ, ହବ।
ଷ୍ଟାର୍ଟ ହେଇଯିବ।
ହାଫ୍ ହବ।
ଦେଖନ୍ତୁ, ଆପଣ ଆସିକି ଆପଣ ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ସମୟ ନିଅନ୍ତୁ, ତତ୍ପର ହୁଅନ୍ତୁନି। ଗାଡ଼ି ଘର ପାଇଁକା କେମିତିଆ ଦରକାର, ଆପଣ କେଉଁଟା ନେଲେ ପଇସା ଉଠେଇ ପାରିବେ, ସେଇ ହିସାବରେ ଦେଖନ୍ତୁ। କମର୍ସିଆଲ ଗାଡ଼ି ଅଛି, ହ୍ୟାଚବ୍ୟାକ୍ ଅଛି ଆପଣଙ୍କର, 7 seater, 9 seater, 10 seater ସବୁ ଗାଡ଼ି ଅଛି। ଡାଲା ଗାଡ଼ି ବି ଦେଖିବା, କିନ୍ତୁ ଆପଣ ଆପଣଙ୍କ ହିସାବରେ ଚୁଜ୍ କରିକି ନିଅନ୍ତୁ। ଏଠି ଗ୍ରାଣ୍ଡ i10 ଅଛି, maroon red colour, candy red colour। ଇଏ ଯଦି କହିବା ବାଲେଶ୍ୱର ନମ୍ବର 2849, ପେଟ୍ରୋଲ।
ଏଟା ପେଟ୍ରୋଲ।
ଗାଡ଼ି
2014ର ଫାଷ୍ଟ ଓନର ଗାଡ଼ି ଅଛି।
ସ୍ପୋର୍ଟସ୍ ଗାଡ଼ି।
ହଁ, ସ୍ପୋର୍ଟସ୍ ଗାଡ଼ି।
ଗଡ଼ିଛି କେତେ ଏଇଟା?
ଗଡ଼ିଛି 45,000 ଗଡ଼ିଛି।
45,000।
2014ର ଫାଷ୍ଟ ଓନର, ଘରୋଇ ଗାଡ଼ି ଅଛି। ଟାୟାର କଣ୍ଡିସନ୍ ପୁରା ଦେଖନ୍ତୁ, ବଢ଼ିଆ ଅଛି। ଇଣ୍ଟେରିୟର କଣ୍ଡିସନ୍ ବି ବଢ଼ିଆ ଅଛି। LCD ଫେଲସିଡ଼ି ସବୁ ଲାଗିକି ଅଛି। ଏଟା ଆମକୁ 3.10 ଦିଅନ୍ତୁ।
3.10। ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଖଣ୍ଡେ ଦିଅ, କରିଦେବା।
ପ୍ରିଭିୟସ୍ ମାସରେ କେତେ କମ୍ ଡିପିରେ ଭାଇ ଯାଇଛି ଗାଡ଼ି?
କମ୍ ଡିପି ଜିରୋରେ ବି ଯାଇଛି। ଆଉ ଏବେ ବି ଜିରୋରେ ଅଛି, ମୁଁ ଦେବି ଗାଡ଼ି।
ଅଛି। ତଥାପି ପ୍ରୋସେସ୍ କେତେ ଦିନ ଲାଗିଥିଲା ସେ ଭାଇଙ୍କର, ଜିରୋ ଡିପିରେ ଯିଏ ନେଇଥିଲେ?
5-6 ଦିନରେ ହେଇଯାଉଛି ଆଉ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ 10.5 ରହୁଛି ଆଉ।
10.5।
10, 10.5, ସିବିଲ୍ ହିସାବରେ ରହୁଛି ଆଉ।
ଏଇଟା ଆପଣଙ୍କ ଫ୍ଲାଟ୍ରେ ମାନେ କମର୍ସିଆଲ ଆଉ ପାସେଞ୍ଜର ଗାଡ଼ିରେ ଅଲଗା ଅଲଗା ରହିବ ଆପଣଙ୍କର।
ଆଜ୍ଞା।
ସେଇ ହିସାବରେ ଆସିକି ଦେଖନ୍ତୁ ଗାଡ଼ି। ଟଙ୍କା କେତେ ଭାଇ, 2500 3000 ଖର୍ଚ୍ଚ ସର୍ଭିସିଂରେ?
ସର୍ଭିସିଂ ଫର୍ଭିସିଂ ମୁଁ ଏଇନା ସବୁ କରିକି ଦେବି ତାଙ୍କୁ।
ଆପଣ କରିକି ଦେବେ?
କିଛି ଏଇନା ନେଇକି ଖର୍ଚ୍ଚ କରିବେନି।
ସିଧା ରୋଡ଼ ଉପରେ ଚଲେଇବେ।
ତାପରେ ଚଲେଇବେ ସିଧା, ତାପରେ ପରେ ଖର୍ଚ୍ଚ କରିବେ। ତାଙ୍କ ଚଲେଇଲା ପରେ ସେ ମେଣ୍ଟେନ୍ କରିବେ ଆଉ।
ତା ପାଖରେ ଆମର ଟାଟା ଏସି ଦେଖିପାରୁଥିବେ ଅଛି।
ଏଇଟା ଅଛି 2021ର, ପେଟ୍ରୋଲ ଅଛି।
ପେଟ୍ରୋଲ?
ଆଜ୍ଞା।
ପେଟ୍ରୋଲ ମାଇଲେଜ କେତେ ଆଉଛି ଭାଇ ଡାଲା ଗାଡ଼ି?
ମାଇଲେଜ ତାର ସେଇ 17-18 ଭିତରେ ରହିବ ବୋଧେ ଆଉ।
17। ଲୋଡ଼ ଭଲ ନେବ?
ବଢ଼ିଆ ଲୋଡ଼ ନେବ।
ଗାଡ଼ି ଗଡ଼ିଛି କେତେ 21ର?
ଗାଡ଼ି ଗଡ଼ିଛି ମାତ୍ର 45,000 ଖଣ୍ଡେ ଚାଲିଛି ଆଉ।
45,000।
ଆଜ୍ଞା।
ସିଙ୍ଗଲ ଓନର ଅଛି ନା?
ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର। କଟକ ଗାଡ଼ି। ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 3 ଲକ୍ଷ 10।
3.10?
ଆଜ୍ଞା।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
କେତେ ଡିପି ଲାଗିବ ଏଇଟା?
ଏ 60-70 ହଜାର ଦେଲେ ଫାଇନାନ୍ସ ହେଇଯିବ ସବୁ।
ଫିଟନେସ୍ ସବୁ ରେଡ଼ି?
ସବୁ ରେଡ଼ି।
ଆଉ ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ଫେଟେରୀ ସବୁ ଚାଙ୍ଗା।
ଆଉ ଆମର କହିବା ଭାଇ, ଇଏ ଚାଲାଣ ଫାଲାଣ କିଛି ଅଛି ନା ନାଇଁ?
କିଛି ନାହିଁ, ଯାହା ଥବ ଆମେ କ୍ଲିନ୍ କରିକି ଦେବୁ ଆଉ।
ଓନରସିପ୍ ତଥାପି କମର୍ସିଆଲ ଗାଡ଼ିରେ ସେଇ 10-15 ଦିନ ଲାଗୁଛି ନା?
10 ଦିନ ଟାଇମ୍ ଦେବେ ଲାଷ୍ଟ ଆଉ।
10 ଦିନ।
10 ଦିନ ଭିତରେ ଆମେ କରିବୁ ଓନରସିପ୍।
9 ସିଟର ଯୋଉଟା ପିସ୍ ଅଛି ନା ଆଉ ଅଲଗା ବି ଅଛି ଗ୍ୟାରେଜରେ?
ନାଇଁ, ଆଉ ଦୁଇଟା ଅଛି, ଅଧିକ ନାହିଁ।
କଟକ ଗାଡ଼ି ଅଛି, 14 22, କେବେ 17 18 କେବେ?
ଏଇଟା 2015ର ଅଛି।
15।
15ର ସେକେଣ୍ଡ ଓନରରେ ଗାଡ଼ି ଅଛି।
କେତେ ରନିଂ ହେଇଛି ତଥାପି, 90?
ଗାଡ଼ି ରନିଂ ହେଇଛି 97,000 ଟଙ୍କା, 97,000 ରନିଂ ଅଛି।
ଓନର କେତେ ଥିଲା?
ଓନର ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ, ମେଣ୍ଟେନ୍ ହେଇକି ଅଛି?
ପୁରା ମେଣ୍ଟେନ୍, ଟଙ୍କାଟେ ଖର୍ଚ୍ଚ କରିବେନି ଆଉ।
ବଡି ରଷ୍ଟିଂ ଫଷ୍ଟିଂ ଭାଇ?
କିଛି ନାହିଁ, କେଉଁଠି ନାହିଁ। ରଷ୍ଟିଂ ଟିକେ ବି ଦେଖେଇ ପାରିବେନି କେଉଁଠି ଆମକୁ।
ଭଲ ଅଛି ଗାଡ଼ି ନା?
ସେଇ ହିସାବରେ ପୁରା କଣ୍ଡିସନ କରି ଥୁଆ ହେଇଛି ଗାଡ଼ି।
ଆପଣ ଆସିକି ଚେକ୍ କରନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣ ଗାଡ଼ି ଚଲେଇଲା ଯଦି ଆପଣ କ୍ଲଚ୍ ଟାଇଟ୍ ଲାଗୁଛି କି ସସ୍ପେନ୍ସନ୍ ଧଡ଼ ଧଡ଼ ହେଉଛି କି ଆମର ଇଞ୍ଜିନ୍ ସାଉଣ୍ଡ ହେଉଛି, ସେଇଟା ଗାଡ଼ିରେ ଯିଏ ବସି ଯାଇଥିବେ ତାଙ୍କ ପିଲା, ତାଙ୍କୁ କୁହନ୍ତୁ, ଭାଇ ଏଇଟା ଅପଡ଼େଟ୍ ସାଙ୍ଗରେ ମିଳିବ କି ଏଇଟା ଆମର ଏଇ ପ୍ରୋବ୍ଲେମଟା ହେଉଛି, କେମିତି କ'ଣ ରହିବ, ସେଇଟା ଅନ୍ the table ବେଶୀ କଥା ହୁଅନ୍ତୁ। ଆଉ ଫୋନ୍ରେ କହିବେ ଭାଇ ଏତିକି ଟଙ୍କା ଫାଇନାଲ୍ କର, ମୁଁ ଯିବି। ଗାଡ଼ି କଣ୍ଡିସନ୍ ଫୋନ୍ରେ କେମିତି ଜାଣିବେ? ଗାଡ଼ି ଚଲେଇ ଆସନ୍ତୁ, ଚଲାନ୍ତୁ, କିଣିବା ନ କିଣିବା ପର କଥା ରହୁଛି। ଆଗ ଦେଖନ୍ତୁ, ଯଦି ଆପଣଙ୍କର ଏଇ ବଜେଟ୍ ଭିତରେ ଏଇଠି ଗାଡ଼ି ଆପଣଙ୍କର ସେଟ୍ ହେଇଗଲା, କାହିଁ ଆପଣ ଯଦି ଫାଇନାନ୍ସ କରିକି ସବୁ ସିଷ୍ଟମ୍ ରହୁଛି, ଦେଖନ୍ତୁ ଆଗ ଆସିକି। ଆଶା ଲାଗୁଛି ଯେମିତି ହେଲେ ପସନ୍ଦ ଆସିଯିବ, ଯେମିତିଆ କଲେକ୍ସନ୍ ଅଛି। କେତେ ଦେବେ ଭାଇ 15 ବୋଲେରୋ ନାଇଁ?
ଏଇଟା 5 ଲକ୍ଷ 20।
5.20। ଆଉ କଟିବ ନା ଫାଇନାଲ୍?
ଅଛି, ନେଗୋସିଏସନ୍ ହେବ।
ନେଗୋସିଏସନ୍।
ଆସିଲେ କଷ୍ଟମର।
କେତେ ଭାଇ, ଦେଢ଼ ଖଣ୍ଡ ଲାଗିବ ନା ଲକ୍ଷେ 80 କେତେ ଲାଗିବ?
1.5 ଲକ୍ଷ ଖଣ୍ଡେ ଡିପି ଦେଲେ ହେଇଯିବ।
1.5 ଲକ୍ଷ ଦେଲେ ହେଇଯିବ। ଆଉ ପରମିଟ୍ ଫିଟନେସ୍ ସବୁ ଆପଣଙ୍କର?
ସବୁ ଆମର, ପେପର ୱାର୍କ ସବୁ ଆମର, ଆଉ ଯାହା ଥବ ଓନରସିପ୍ ବି ଆମର, ଫ୍ୟୁଲ୍ ଆମର, ଆଉ ଗିଫ୍ଟ ତା ସାଙ୍ଗରେ ଅଛି।
ସେଇଟା ବୋନସ୍ ଆଉ।
ସେ ବୋନସ୍ ଆଉ।
ଆଉ ଗୋଟେ କଥା କ'ଣ ଭାଇ, ଧର ଗାଡ଼ି ନେଇକି ଯାଉଛି, ଗାଡ଼ି ଘୋଡ଼ା କଥା, ନୂଆ ଗାଡ଼ି ବି ବ୍ରେକ୍ଡାଉନ୍ ହେଉଛି। ୟୁଥ୍ ଗାଡ଼ି ବ୍ରେକ୍ଡାଉନ୍ ହେଲା, 20-30 କିଲୋମିଟର, 50 କିଲୋମିଟର ବ୍ରେକ୍ଡାଉନ୍ ହେଲା, ତା କିଛି ସାହାଯ୍ୟ ସହଯୋଗ ମିଳିବ?
ମିଳିବ। ଆମ ପାଖରେ ମେକାନିକ୍ ଅଛନ୍ତି, ଆମେ ପଠେଇବୁ।
ସେମିତି ହେଇଛି କେବେ?
ହେଇନି କେବେ ଏପର୍ଯ୍ୟନ୍ତ।
2 ବର୍ଷ ଭିତରେ ହେଇନି?
ଆଜି ପର୍ଯ୍ୟନ୍ତ କିଛି ହେଇନି ସେମିତିଆ, ବ୍ରେକ୍ଡାଉନ୍ ଫ୍ରେକ୍ଡାଉନ୍ କିଛି ହେଇନି ଆମର।
କମ୍ପ୍ଲେନ୍ ବି ଆସିନି ସେମିତିଆ ନା?
କିଛି କମ୍ପ୍ଲେନ୍ ଆସିନି।
ତାପରେ ଆଉ ଗୋଟେ କଟକ ନମ୍ବର ଅଛି 9 ସିଟର, ଏଇଟା ହ୍ୱାଇଟ୍ ସିଲଭର ଦେଖିଲେ ହ୍ୱାଇଟ୍ କଲର୍ ଅଛି, କେବେକାର ଅଛି ଭାଇ?
ଏଇଟା 2017ର ଫାଷ୍ଟ ଓନର ଅଛି।
First owner?
ଆଜ୍ଞା, 2017ର।
ଭଲ ଅଛି ଭାଇ?
ଗାଡ଼ି ପୁରା ଦେଖନ୍ତୁ ଆପଣ, ପୁରା ଅପଡେଟ୍।
ଟାୟାର ଆଉ କେତେ ଖଣ୍ଡେ ଗଡ଼ିବ, 10-15 ହଜାର ଚାଲିବ?
ଟାୟାର 10-15 ହଜାର ଚାଲିବ। ଟାୟାର ଟିକେ କଣ୍ଡିସନ୍ କମ୍ ଅଛି, କିନ୍ତୁ ଆଉ ପୁରା ଗାଡ଼ି ପୁରା ଅପଡେଟ୍ ଅଛି। ସିଟ୍ କଭର ଫିଟ୍ କଭର ପୁରା ରେଡ଼ି ଅଛି। ଇଣ୍ଟେରିୟର ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଏ ରେଟ୍ କେତେ ଅଛି?
ଏଇଟା ରେଟ୍ ରଖିଛି 6 ଲକ୍ଷ 30।
17ର?
17ର 6 ଲକ୍ଷ 30, ଫାଷ୍ଟ ଓନର।
ନା ଫାଇନାଲ୍?
ଫାଇନାଲ୍ ରେଟ୍ ରଖିଦେବି 6 ଲକ୍ଷ 30ରେ।
ଇଏ ବି ଟଙ୍କା ସେଇ ଲକ୍ଷେ 80 ଖଣ୍ଡେ ଲାଗିବ।
ଲକ୍ଷେ 80, 2 ଲକ୍ଷ ଭିତରେ ହେଲେ ଫାଇନାନ୍ସ ହେଇଯିବ ଆଉ।
ପାଖାପାଖି ଲୋକେସନରେ ଭାଇ ହେଇଯାଉଛି same day finance?
Same day ନୁହଁ, ଏଇ 3-4 ଦିନ ଟାଇମ୍ ଆମର, 5 ଦିନ ହାର୍ଡ଼ଲି ଆଉ।
5 ଦିନ ଖଣ୍ଡେ ଲାଗିବ। ଆଉ ଏକ୍ସଚେଞ୍ଜ କରି ନେଉଛନ୍ତି ଯଦି, ଏକ୍ସଚେଞ୍ଜ ଭ୍ୟାଲୁଏସନ୍ ଭଲ ମିଳିବ ଭାଇ?
ବଢ଼ିଆ ଭ୍ୟାଲୁଏସନ୍ ଦେବି।
ଭଲ ଭ୍ୟାଲୁଏସନ୍। ଆସିକି ଦେଖାନ୍ତୁ। ଏକ୍ସଚେଞ୍ଜ ଯଦି କ୍ୟାସ୍ରେ ନେବେ, ଫାର୍ଷ୍ଟ ହାଫ୍ରେ ଆସିଲେ ସେକେଣ୍ଡ ହାଫ୍ରେ କ୍ୟାସ୍ ନେଇକି ଯାଇପାରିବେ।
ନେଇ ଯାଇପାରିବେ।
ନା, କିନ୍ତୁ ଗାଡ଼ି ଯଦି ସେଲ୍ ବି କରିପାରିବେ ଏଠି?
ହଁ, ସେଲ୍।
ସେଲ୍ କରିବାକୁ ହେଲେ ଓନର୍ ଆସିଥିବା ଦରକାର, ପେପର ସବୁ ଠିକ୍ ଥିବା
ପେପର ଥିବା ଦରକାର, ଓନର୍ ଆସିବା ଦରକାର ଆଉ।
ଯଦି ରେଟ୍ ପୋଷେଇଲେ ଆପଣ ବିକ୍ରି କରିବେ।
ବିକ୍ରି କରିବେ।
ନହେଲେ ଏକ୍ସଚେଞ୍ଜ କରି ନେଇକି ଯିବେ। ଅଲ୍ଟୋ 800, କଟକ ଗାଡ଼ି ଅଛି, 6943 VXI ସେ କ'ଣ ଅଛି ଭାଇ?
ଏଇଟା VXI ଅଛି। 2014 ଡିସେମ୍ବର ଅଛି।
14 ଡିସେମ୍ବର।
14 ଡିସେମ୍ବର ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ଗୋଟେ ବଢ଼ିଆ ପ୍ରାଇସ୍ ଦେବି, ଫାଇନାଲ୍ ପ୍ରାଇସ୍ ଲକ୍ଷେ 70।
14ର?
14ର ଲକ୍ଷେ 70। ଦେଖନ୍ତୁ, ଟାୟାର ଫାୟାର କଣ୍ଡିସନ୍ ସବୁ ଦେଖନ୍ତୁ, ପୁରା ଟପ୍ରେ ଅଛି ଗାଡ଼ି, ଟଙ୍କାରେ ସିଙ୍ଗଲ ପଇସା ଖର୍ଚ୍ଚ ନାହିଁ।
ରନିଂ କେତେ ହେଇଛି ଭାଇ?
ରନିଂ 47,000 କେତେ ହେଇଛି ଗୋଟେ ଆଉ।
47,000।
ଆଜ୍ଞା।
ମାଇଲେଜ 17-18?
ହଁ, ସେଇ 17-18।
AC ଭଲ ଅଛି?
ଏସି ଫେସି ସବୁ ଚିଲ୍, ଟଙ୍କାଟେ ଖର୍ଚ୍ଚ କରିବେନି ବା।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
କେତେ ଲାଗିବ?
ଟଙ୍କା 20,000 ଦିଅନ୍ତୁ, ଫାଇନାନ୍ସ କରିଦେବି।
20,000?
ଟଙ୍କା 20,000 ଦିଅନ୍ତୁ, ଆଉ ବାକି 1.5 ଲକ୍ଷ ଫାଇନାନ୍ସ କରିଦେବି।
50,000 ଖଣ୍ଡେ ଦେଲେ ବି ଆପଣଙ୍କର ଧରିକି ଚାଲନ୍ତୁ, EMI ସେ 4-5 ହଜାର, 1.5 ବର୍ଷ, 2 ବର୍ଷ ହବ।
ହଁ, 1.5 ବର୍ଷ, 2 ବର୍ଷ, 2 ବର୍ଷ।
ମାରୁତି ଗାଡ଼ି ପୁରୁଣା ଗାଡ଼ି ହେଲେ ବି ଫାଇନାନ୍ସ ହେଇଯିବ, ଭଲ ଫାଇନାନ୍ସ ହେଇଯିବ। ଆଉ ଆପଣ ସେଇ ଗାଡ଼ି ଭାଇ ଆମର କହିବା କିଛି ଖର୍ଚ୍ଚ ଅଛି?
ଟଙ୍କାଟେ ଖର୍ଚ୍ଚ ନାହିଁ ବା, ସିଙ୍ଗଲ ଖର୍ଚ୍ଚ ପଇସା ଖର୍ଚ୍ଚ ନାହିଁ। ଆପଣ ନେଇକି ଟେଷ୍ଟ ଡ୍ରାଇଭ୍, ମେକାନିକ୍ ଆଣି ଦେଖାଇ ଗାଡ଼ି ନିଅନ୍ତୁ, ପୁରା ସାଟିସ୍ଫାଇ ଗାଡ଼ି ନେଇକି ଯିବେ।
ଆଉ ଯଦି କହିବ ଭାଇ କିଏ, ଭାଇ ମୁଁ ବାହାରୁ ମୋର ଫାଇନାନ୍ସ କରେଇବି, ହବ ସେମିତି?
ହଁ, ହବ।
ହବ।
କିନ୍ତୁ ଆମ ପାଖକୁ ଯେଉଁ ପର୍ଯ୍ୟନ୍ତ ଆମାଉଣ୍ଟ ନ ଆସେ, ଆମେ ଗାଡ଼ି ଡେଲିଭରି ଦେବୁନୁ।
ତାହେଲେ ଆପଣଙ୍କର ଏଠି ଖାଲି ପେପର କାମ ହେଇଗଲେ ଆପଣ ଛାଡ଼ିଦେବେ?
ପେପର କାମ ହେଲେ ଛାଡ଼ିଦେବୁ।
ଯଦି ଆପଣ ଇନ୍ସୁରାନ୍ସ ଯେଉଁ ଫାଇନାନ୍ସ କରୁଛନ୍ତି।
ହଁ।
ତା ପାଖରେ ଅଲ୍ଟୋ 800, 19-20 କେବେକାର ଅଛି?
ଏଇଟା 21ର ଅଛି।
21?
2021ର ଅଛି। ଏଇଟା ଟ୍ୟାକ୍ସି ନମ୍ବର ଅଛି।
ଟ୍ୟାକ୍ସି ନମ୍ବର, CNG ବାଲା ନା ଖାଲି ପେଟ୍ରୋଲ?
ନାଇଁ, ଖାଲି ପେଟ୍ରୋଲ ଅଛି, ଟ୍ୟାକ୍ସି ନମ୍ବର ଅଛି। 2021ର ଫାଷ୍ଟ ଓନର ଗାଡ଼ି ଅଛି।
VXI?
VXI, VXI। ବଢ଼ିଆ ରେଟ୍ ଦେବି ୟାକୁ ଗୋଟେ। ଫାଇନାଲ୍ ରେଟ୍ କହୁଛି, 2,90,000 ନେବି।
21ର?
21ର 2,90,000।
800 ତ ଏବେ ଆସୁନି, ଖାଲି K10 ଆସୁଛି। ଯଦି 800 ଦରକାର 21ର, ପୁରା ଲାଷ୍ଟ ମାନୁଫ୍ୟାକ୍ଚରିଂ।
Last manufacturing.
ଇଏ ଗାଡ଼ି ଭାଇ ଆମର ଫଣ୍ଡିଂ କେତେ ହେବ ଦୁଇ ନମ୍ବରରେ?
ଏଇଟା ଫଣ୍ଡିଂ ହେଇଯିବ, 2 ଲକ୍ଷ ଉପରେ ପ୍ଲସ୍ ହେଇଯିବ।
ଫିଟନେସ୍ ହେରିକା ସବୁ ଅଛି?
ସବୁ ଅଛି।
କେତେ ଗଡ଼ିଥିଲା?
ଗଡ଼ିଛି 37,000 କେତେ ଗୋଟେ ଗଡ଼ିଛି ଆଉ।
କମର୍ସିଆଲରେ ନାଇଁ?
ଆଜ୍ଞା।
ଆଉ ଆପଣଙ୍କର ଟଙ୍କା 2000 2200ରେ ସର୍ଭିସିଂ ହେଇଯିବ?
ସବୁ ମୁଁ କରିକି ଦେବି।
ଆପଣ କରିଦେବେ, 10,000 ପରେ ଚେଞ୍ଜ କରିବେ ଆଉ।
10,000 ପରେ ଚେଞ୍ଜ କରିବି।
ତା ପାଖରେ ଆମର ୱାଗନର ଦେଖିପାରୁଥିବେ ଅଛି, ମାନୁଆଲ ଅଟୋମେଟିକ୍ ଅଛି ଭାଇ?
ଏଇଟା ମାନୁଆଲ।
ମାନୁଆଲ।
ମାନୁଆଲ, 2014ର ଅଛି।
14।
14 ମାର୍ଚ୍ଚର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ସାର୍ ଦେଖନ୍ତୁ, ବଢ଼ିଆ ଟିପ୍ ଟପ୍ କଣ୍ଡିସନରେ ଅଛି। ଗୋଟେ ବଢ଼ିଆ ପ୍ରାଇସ୍ ଦେବି, 2,60,000।
260?
260।
ଫାଇନାଲ?
ଫାଇନାଲ।
ଏ ବି ଫଣ୍ଡିଂ ଟଙ୍କା 80,000 ଧରିକି ଚାଲନ୍ତୁ ନା?
ଟଙ୍କା 80,000 ଦେଲେ ହେଇଯିବ।
ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ଅଛି।
ଇଏ ଆକ୍ଚୁଆଲି ୱାଗନର ଏଗୁଡ଼ା କେତେ ଆଉଛି ମାଇଲେଜ?
ଇଏ ବି ସେ 17-18।
17-18 ଆସିବ।
18।
2.5 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
2 ବର୍ଷ, 2.5 ବର୍ଷ ତା ଭିତରେ ରହିବ ଫାଇନାନ୍ସ। 2 ବର୍ଷ ହେବ ଫାଇନାନ୍ସ।
2 ବର୍ଷ ହେଇଯିବ।
ଆଉ କମ୍ ଆମାଉଣ୍ଟ ଅଛି, 2 ବର୍ଷରେ ଦେବେ ଆଉ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ପ୍ରିଭିୟସ୍ ମନ୍ଥ ଯେତିକି ଗାଡ଼ି ଯାଇଥିଲା ସବୁ ଫାଇନ୍, ଏ ଯେଉଁ ଓନରସିପ୍ କ୍ଲିୟର ହେଇଗଲା?
ସବୁ କ୍ଲିୟର।
ସବୁ କ୍ଲିୟର ହେଇଗଲା। ଆଉ ଏଇଟା ଆମର ଥିଲା କେଉଁଝର ନମ୍ବର ଅଛି ନା? 2001 ନମ୍ବର ପ୍ଲେଟ୍ ଅଛି, ବଢ଼ିଆ ନମ୍ବର ପ୍ଲେଟ୍ ଅଛି। ତା ପାଖରେ ତା ଭାଇ ଅଛି ଷ୍ଟିଙ୍ଗରେ ମଡ଼େଲ, ଯେଉଁଥିରେ କି ଆଲୟ ହ୍ୱିଲ୍ ଦେଖିବା ପାଇଁ ମିଳିବ, ହେଡ଼ଲାଇଟ୍ ଚେଞ୍ଜ ଦେଖିବା ପାଇଁ ମିଳିବ, ଆଉ ବୋନସ୍ ଆପଣଙ୍କୁ ବମ୍ପର ବି ଗୋଟେ ଲାଗିଛି। ତାଲଚେର
ବମ୍ପର ଲାଗିଛି, ବମ୍ପରରେ ଲାଇଟିଂ ଫାଇଟିଂ ସବୁ ସୁବିଧା ଅଛି।
ଭାଇ ଲଗେଇ ଦେଇଛନ୍ତି ନା ଓନର ଭାଇ?
ହଁ, ଓନର ଲଗେଇଥିଲେ ଗାଡ଼ି ଆଉ ଭଲ ମେଣ୍ଟେନ୍ କରି ରଖିଛନ୍ତି ଗାଡ଼ିକୁ।
ଗାଡ଼ି କେଉଁ ଇୟର ଅଛି ଭାଇ?
ଏଇଟା 2014 ଡିସେମ୍ବର ଅଛି।
ଇଏ ବି ମାନୁଆଲ ଅଛି?
ମାନୁଆଲ ଅଛି, 14 ଡିସେମ୍ବର ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି।
ରେଟ୍ କେତେ ଅଛି?
ରେଟ୍ ୟାର 2,80,000 ଫାଇନାଲ୍ ନେବି।
280?
280 ଫାଇନାଲ୍।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ 2,80,000 ଦିଅନ୍ତୁ, 2 ଲକ୍ଷ ଫାଇନାନ୍ସ କରିଦେବି ଆଉ।
ଇଏ ଆପଣଙ୍କର ତଥାପି ସେଇ 2 ବର୍ଷ, 2.5 ବର୍ଷ। ଗାଡ଼ି ଭାଇ ଭଲ ଅଛି?
ପୁରା ଟିପ୍ ଟପ୍ କଣ୍ଡିସନରେ ଅଛି ଗାଡ଼ି।
ବ୍ୟାଟେରୀ ହେରିକା?
ସବୁ ରେଡ଼ି।
ଏ ତ ଗରମ ପଡ଼ିଗଲାଣି ଭାଇ, ଏସି ଚାଲିବ ତ ପୁରା?
ପୁରା।
ଥଣ୍ଡା କରିଦେବ ତ?
ଚିଲ୍ କରିଦେବ।
ଚିଲ୍ କରିଦେବ। ତାହେଲେ ଗୋଲ୍ଡେନ୍ କଲର୍ ପୁରୀ ନମ୍ବର 5051ରେ ଅଛି, ଡିଜାୟାର ଡିଜେଲ ଅଛି।
ଏଇଟା 2013ର BDI ଅଛି। 13 ନଭେମ୍ବରର ଅଛି।
ଓନର କେତେ ଅଛି?
ଓନର ଥାର୍ଡ଼ ଓନର ଗାଡ଼ି ଅଛି।
Third owner.
Third owner ଗାଡ଼ି।
କେତେ ଗଡ଼ିଛି ତଥାପି?
ଗଡ଼ିଛି ସେଇ 80-90 ଖଣ୍ଡେ କ'ଣ ଗଡ଼ିଛି ଆଉ।
ଏଟା ଫାଇନାଲ୍ ରେଟ୍ କରୁନାହାନ୍ତି ଆକୁ।
ଫାଇନାଲ୍ ରେଟ୍ କରିଦେବି ଗୋଟେ।
ହଁ।
280।
280। ଥାର୍ଡ଼ ଓନର୍ ହେବ, ଫାଇନାନ୍ସ?
ଫାଇନାନ୍ସ ହେଇଯିବ।
ହେଇଯିବ।
2 ଲକ୍ଷ ଫାଇନାନ୍ସ ହେଇଯିବ। 80,000 ଦେବେ, କରିଦେବି 2 ଲକ୍ଷ ଫାଇନାନ୍ସ।
ଥାର୍ଡ଼ ଓନର୍ ହିସାବରେ ଗାଡ଼ି କେମିତି ଅଛି? କଣ୍ଡିସନ୍ ହାଲତ ଭଲ ଅଛି?
ପୁରା। ଆମ ପାଖରେ ଯେତେ ଗାଡ଼ି ଅଛି ସବୁ ଟିପଟପ୍ରେ ଅଛି। ଟଙ୍କାଟେ ଖର୍ଚ୍ଚ କରିବନି ଗାଡ଼ିରେ।
ମେଡ଼ିସିନ ଟନିକ୍ ଫନିକ୍ ଲାଗିବନି?
କିଛି ଟର୍ନିଂ ନାହିଁ।
କିଛି ଲାଗିବନି। ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଡିଜାୟାର ବି ଅଛି, ଭୁବନେଶ୍ୱର ନମ୍ବର 8498। ଇଏ ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଏ ଡିଜେଲ।
ଇଏ ବି ଡିଜେଲ?
ସବୁ ଡିଜେଲ ଅଛି।
ପ୍ରାଇଭେଟରେ ନା?
ଏଟା ପ୍ରାଇଭେଟରେ ଡିଜେଲ ଗାଡ଼ି ଅଛି, 2015ର ଅଛି। 2015ର ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ସିଙ୍ଗଲ ସ୍କ୍ରାଚ୍ କେଉଁଠି ନାହିଁ। ଗାଡ଼ିରେ କ୍ରୋମ୍ ଫ୍ରୋମ୍ ସବୁ ଲାଗିକି ରେଡ଼ି ହେଇକି ଅଛି, ଖାଲି ନେବେ, ଚଲେଇବେ।
ଓନର ଭାଇ?
Owner second owner.
Second owner. ଗଡ଼ିଛି କେତେ?
ଗଡ଼ିଛି ଲକ୍ଷେ ପାଞ୍ଚ ସାତ ଖଣ୍ଡ ଅଛି ବୋଧେ ଗଡ଼ିଛି ଆଉ।
ଜେନୁଇନ୍?
ଜେନ୍ୟୁନ୍।
ଆଉ କେତେ ରେଟ୍ ଅଛି ଭାଇ 15 ଡିଜାୟାର ଭିଡ଼ିଆଇ?
ଏଇଟା ଫାଇନାଲ୍ ରେଟ୍ କହୁଛି ଆପଣଙ୍କୁ 3 ଲକ୍ଷ 90।
390।
390 ଫାଇନାଲ୍।
ଇଏ ବି 3.5 ବର୍ଷ ପାଖାପାଖି ଫାଇନାନ୍ସ ହେବ?
ହଁ, ହେଇଯିବ।
ଏ ଲକ୍ଷେ ଟଙ୍କାରୁ 1,20,000ରେ ଫାଇନାନ୍ସ ହେଇଯିବ।
ସେ ଲକ୍ଷେ ଟଙ୍କା ଦେଲେ ହେଇଯିବ। ଲକ୍ଷେ ଟଙ୍କାରେ ଫାଇନାନ୍ସ ହେଇଯିବ।
ଆଉ ଫାଇନାନ୍ସ କରୁଛନ୍ତି ଯେତେବେଳେ, ଫାଇନାନ୍ସ ସାଙ୍ଗେ ସେ କଥାବାର୍ତ୍ତା କରିଦେ, ବ୍ୟାଙ୍କ ଚାର୍ଜେସ୍, ଫାଇନାନ୍ସ ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି, କ'ଣ କ'ଣ ସବୁ ଚାର୍ଜେସ୍ ରହୁଛି, ସେଇଟା ବୁଝିବା ଦାୟିତ୍ୱଟା ଆପଣଙ୍କର। ବୁଝି ସୁଝିକି ତାପରେ ଫାଇନାନ୍ସ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ପୁରୀ ନମ୍ବରରେ ଆଉ ଗୋଟେ ଅଛି। ଯେହେତୁ ଆମର ଗୋପ୍ରୋ ହେଉଛି, ପ୍ରାୟ ସବୁ ଗାଡ଼ି ପୁରୀ ନମ୍ବର ହିଁ ଦେଖିବା ପାଇଁ ମିଳିବ। 25 25 ଅଛି। ଇଏ ବି ଭିଡ଼ିଆଇ ଅଛି?
ଏଇଟା LDI model ଅଛି।
LDI।
LDI model ଅଛି, 2014ର ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ କଣ୍ଡିସନ୍, ତାର ଭିତର ସିଟ୍ କଭର ଫିଟ୍ କଭର ସବୁ ନୂଆ ପଡ଼ିଛି। ଗାଡ଼ି ପୁରା କଣ୍ଡିସନରେ ଅଛି।
ସେ ଭାଇ ମେଣ୍ଟେନ୍ କରିଥିଲେ ସେକେଣ୍ଡ ଓନର?
ଓହ, ଜବରଦସ୍ତ ମେଣ୍ଟେନ୍ କରିଛନ୍ତି। ଗୋଟେ ସିଙ୍ଗଲ ଦାଗ ନାହିଁ ଗୋଟେ ଗାଡ଼ିରେ।
ମେଜର ଡେଣ୍ଟ ପେଣ୍ଟ କୋଉଠି ନାହିଁ?
କେଉଁଠି ଡେଣ୍ଟ ପେଣ୍ଟ ନାହିଁ, ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ି ରଖିଥିଲେ। ଆଉ ଗାଡ଼ି ଗୋଟେ ମୁଁ ବଢ଼ିଆ ପ୍ରାଇସ୍ରେ ଦେବି।
Final rate?
3 ଲକ୍ଷ 10।
310।
310 final rate. ଗାଡ଼ିରେ ମେକାନିକ୍ ଗାଡ଼ି ଦେଖନ୍ତୁ, ଏସି ପୁରା ଚିଲ୍, ସାଙ୍ଗେ ସାଙ୍ଗେ ଚିଲ୍ ହେଇଯିବ ଏସି, ପୁରା ଜବରଦସ୍ତ କଣ୍ଡିସନରେ ଅଛି।
ବ୍ୟାକ୍ କମ୍ପ୍ରେସର ହେରିକା?
କିଛି ନାହିଁ।
କିଛି ନାହିଁ।
ଟଙ୍କାଟେ ଖର୍ଚ୍ଚ ନାହିଁ ବା, ସିଙ୍ଗଲ ପଇସା ଖର୍ଚ୍ଚ ନାହିଁ।
ଆସିକି
ମୋବିଲ ବି ଚେଞ୍ଜ କରାହେଇଛି, ଥୁଆ ହେଇଛି।
ମାନେ ଅପଡେଟ୍ ହେଇଯାଇଛି?
ଅପଡେଟ୍ ହେଇଛି, ଥୁଆ ହେଇଛି, ଖାଲି ନେବେ, ଚଲେଇବେ। 50 କିଲୋମିଟର ଖଣ୍ଡେ ଚାଲିନଥିବ, ମୋବିଲ ଚେଞ୍ଜ ହେଇଛି।
ତା ପାଖରେ ଆମର ବଲାଙ୍ଗୀର ନମ୍ବର ଅଛି ଡିଜାୟାର ZXI।
ZXI।
ନା ZXI plus?
ZXI plus.
ZXI plus. ଗାଡ଼ି କେଉଁ ଇୟର?
ଗାଡ଼ି 2020ର ଅଛି।
2020 ନା BS6?
ଆଜ୍ଞା, BS6, 2020ର ଅଛି। ଗୋଟେ ବଢ଼ିଆ ପ୍ରାଇସ୍ ଦେବି ଗାଡ଼ିର।
କେତେ ଆସିବ?
ମାର୍କେଟରେ କେହି ବିକି ନଥିବେ ଏମିତିଆ ଗାଡ଼ି।
20ର ନା 21ର?
20ର।
20ର। କେତେ ରେଟ୍ ଅଛି?
5 ଲକ୍ଷ 20।
5 20। ନୂଆ କେତେ ପଡ଼ୁଥିଲା ZXIଟା?
ଏଇଟା କ'ଣ 8 ପ୍ଲସ୍ ଥିବ ବୋଧେ ଆଉ।
8 ପ୍ଲସ୍ ସେତେବେଳେ। ଆପଣଙ୍କୁ 5 20।
5 20 ଫାଇନାଲ୍ ରେଟ୍।
ଗଡ଼ିଛି କେତେ ଭାଇ?
ଗଡ଼ିଛି 75 ଖଣ୍ଡେ କ'ଣ ଗଡ଼ିଛି।
Single owner?
Single owner. ନା, ସିଙ୍ଗଲ ଓନର୍ ନୁହଁ, ଏଇଟା ହେଉଛି third owner.
Third owner. Funding କେତେ ହେବ?
ଫଣ୍ଡିଂ ଏଥିରେ 4.5 ଖଣ୍ଡେ ହେଇଯିବ ଆଉ।
ମାନୁଆଲ ଗାଡ଼ି?
Manual.
Petrol manual.
Petrol manual.
ଇଏ ମାଇଲେଜ କେତେ ଆସୁଛି?
ମାଇଲେଜ ୟାର ସେଇ 20 ପ୍ଲସ୍ ଆସୁଥିବ ଆଉ।
20 ପ୍ଲସ୍। ଆଉ ଆପଣଙ୍କର ଟପ୍ ମଡ଼େଲ ଗାଡ଼ି ଦରକାର, ପୁଣି 20ର, ବଜେଟ୍ ଟାଇଟ୍ ଅଛି, ଦେଖନ୍ତୁ ଜେଜେ ମୋଟର୍ସରେ ପସନ୍ଦ ଆସିବାର ଚାନ୍ସେସ୍।
70-80 ହଜାର ଦେଲେ ଫାଇନାନ୍ସ କରିଦେବି ଆଉ।
ହେଇଯିବ। ଯାହାର ଗୋଟେ 25-30 ହଜାର ଇନକମ୍ ଭାଇ, ତାର କେତେ ଟଙ୍କା ଡିପି ଲାଗିବ?
ଗାଡ଼ି ହିସାବରେ, ସିବିଲ୍ ହିସାବରେ ଡିପି ଆଉ।
ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ। ଲକ୍ଷେ ଟଙ୍କା ହେଲେ ଭଲ ଫାଇନାନ୍ସ ହେବ।
ହଁ, ଲକ୍ଷେ
ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମ୍ ପଡ଼ିବ ଟିକେ।
କମ୍ ପଡ଼ିବ।
ଆଉ ଯେଉଁମାନେ ଜିରୋ ଡିପିରେ ନେଉଛନ୍ତି, ହେଇଯାଉଛି ତାଙ୍କର ଫାଇନାନ୍ସ ଫୁଲ୍ ଫଣ୍ଡିଂ ହେଇଯାଉଛି ସତ, କିନ୍ତୁ ତାଙ୍କ ଇଣ୍ଟରେଷ୍ଟ ରେଟ୍ଟା ଅଧିକ ପଡ଼ିବ।
ଇଣ୍ଟରେଷ୍ଟ ଅଧିକ।
ସେଇ ଜିନିଷଟା ମନେ ରଖନ୍ତୁ ଆଉ ଚେଷ୍ଟା କରନ୍ତୁ ପ୍ରାୟ 20ରୁ 25% ଡିପି ଦେଇଦେଲେ ଆଭରେଜ ଗୋଟେ ହେଇଯିବ।
ଡିପି ଦେଲେ ଟିକେ ସୁବିଧା ହେବ।
2 ବର୍ଷ 2.5 ବର୍ଷ ପାଇଁ ଫାଇନାନ୍ସ କରିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବି ଆପଣଙ୍କୁ ଏତେ ବାଧକ ସାଜିବନି। ଏଠି ଆପଣ ହୁଣ୍ଡାଇର ଇଲାଇଟ୍ i20 ଅଛି, 27 46 ନମ୍ବର ଅଛି, ବଢ଼ିଆ ଭୁବନେଶ୍ୱର ନମ୍ବର ଗାଡ଼ି। ଆମର ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି, 2018ର ଫାଷ୍ଟ ଓନର ଗାଡ଼ି ଅଛି।
ସ୍ପୋର୍ଟସ୍ ନା ଆସ୍ତା କ'ଣ ଅଛି?
ସ୍ପୋର୍ଟସ୍।
ସ୍ପୋର୍ଟସ୍। ଓନର କେତେ ଅଛି?
Owner first owner.
ଗାଡ଼ି ରନିଂ କେତେ ହେଇଛି?
ଗାଡ଼ି ରନିଂ ହେଇଛି 46,000।
ମାଇଲେଜ 16?
ମାଇଲେଜ 16-18 ଭିତରେ ରହିଥିବ ଆଉ।
ଚଲେଇବା ପାଇଁ କମ୍ଫର୍ଟେବଲ୍ ଲାଗିବ ପୁରା।
ପୁରା କମ୍ଫର୍ଟେବଲ୍ ଗାଡ଼ି, ପୁରା ଫ୍ରି।
ଆଉ ଇଏ ଭାଇ କେତେ ରେଟ୍ ଦେବେ ଆକୁ?
ଏଇଟା ଗୋଟେ ଫାଇନାଲ୍ ରେଟ୍ କହୁଛି ଆପଣଙ୍କୁ, 4 ଲକ୍ଷ 70।
18?
18।
470।
470।
ଡିପି କେତେ ଲାଗିବ?
ଡିପି ସେ ଲକ୍ଷେ ବଢ଼ିଆ ଦେଲେ ହେଇଯିବ ଆଉ।
ଲକ୍ଷେ ଟଙ୍କା ଏ ହେବ, 5 ବର୍ଷ ପାଖାପାଖି।
5 ବର୍ଷ ହେଇଯିବ।
ମ୍ୟାକ୍ସିମମ୍ 5 ବର୍ଷ ଯାଇ ହେବ, କିନ୍ତୁ ଆପଣ 2-3 ବର୍ଷ କରନ୍ତୁ, ଭଲ ହେବ। ଆଉ ଗାଡ଼ି ଆପଣଙ୍କର ଟଙ୍କା 3,500ରେ ବି ହେବ ସର୍ଭିସିଂ, ଅଏଲ୍ ହେରିକା?
ହଁ, ସେ 3,500 ଟଙ୍କା ଆଉ।
ତା ପାଖରେ ଅଛି ତାରି କମ୍ପିଟିଟର ବାଲେନୋ ଅଛି। ଇଏ କ'ଣ ଡେଲ୍ଟା ଅଛି ନା କ'ଣ ଅଛି?
ଡେଲ୍ଟା।
ଭୁବନେଶ୍ୱର ଗାଡ଼ି, 0366।
ଡେଲ୍ଟା ଫାଷ୍ଟ ଓନର ଗାଡ଼ି ଅଛି।
କେଉଁ ଇୟର?
2018ର ଅଛି।
ଓନର କେତେ ଅଛି?
Owner first owner.
ଆଉ ତ ଚାଲିଛି କେତେ?
ଚାଲିଛି 47,000 ନା 48,000 କ'ଣ ଚାଲିଛି ଗୋଟେ ଆଉ।
ମାଇଲେଜ 18?
ମାଇଲେଜ 18।
ମାରୁତି ତ ଗୋଟାଏ ଜିନିଷ।
ମାରୁତି ତ 18 ଆଉ।
ମାଇଲେଜ ପେଟ୍ରୋଲ ହଉ, ଡିଜେଲ ହଉ।
ମାଇଲେଜ ଭଲ ତାର ଆଉ।
ନୋ କମ୍ପ୍ଲେନ୍ ମାଇଲେଜରେ। ରେଟ୍ କେତେ ଅଛି?
ୟାକୁ ମୁଁ ବଢ଼ିଆ ପ୍ରାଇସ୍ ଦେବି ଗୋଟେ, 4 ଲକ୍ଷ 80।
480?
480 final rate.
ଗାଡ଼ି ଆମର ଫଣ୍ଡିଂ କେତେ ହେବ?
ଫଣ୍ଡିଂ 4 ଲକ୍ଷ ଭଳିଆ ହେଇଯିବ।
ସସ୍ପେନ୍ସନ୍ କାମ ହେବ?
କିଛି କାମ ନାହିଁ, ଟଙ୍କାଟେ ଖର୍ଚ୍ଚ ନାହିଁ।
ଆଉ ବର୍ତ୍ତମାନ ତ ଯାହା କଲେକ୍ସନ୍ ଦେଖିଲେ, ଆଉ କେଉଁ କେଉଁ ଗାଡ଼ି ଆସିବାର ଅଛି ଭାଇ, ଲାଇନ୍ ଅପ୍ରେ ଅଛି?
ଗାଡ଼ି ଏଇନା ଗୋଟେ ଇର୍ଟିଗା ଦୁଇ ତିନିଟା ଖଣ୍ଡେ ଆସିବାର ଅଛି। ଏଇ ଗୋଟେ ଦୁଇ ଦିନରେ ଆସିବ ଇର୍ଟିଗା। ଆମର i10 ଗୋଟେ ଦେଖା ହେଇଛି, କାଲି ବୋଧେ ଉଠିବ। ଆପଣ ସେଇ ବ୍ଲୁ କଲର୍ ଗୋଟେ i10 ଅଛି।
ଆଉ ଆମର କହିବା ଭାଇ।
ଆଉ ଯାହା ବି ପରେ ଷ୍ଟକ୍ ଥବ, ଷ୍ଟକ୍ ଆସିବ ଆମ ରମଜାନ ମାସ ଲାଷ୍ଟ ପର୍ଯ୍ୟନ୍ତ ଯାହା ବି ଷ୍ଟକ୍ ଆସିବ, ଯିଏ ବି ଯେଉଁ ଗାଡ଼ି ବି ନେବେ, ଇଏ ଷ୍ଟକ୍ ଛାଡ଼ିକି ଆଉ ଏକ୍ସଟ୍ରା ଯାହା ଷ୍ଟକ୍ ଆସିବ, ସେଥିରେ ବି ଅଫର୍ ଦିଆହେବ।
ଆପଣ ଆସିଲା ଭିତରେ ବି ପଳେଇ ଆସିଥିବ ଷ୍ଟକ୍?
ପଳେଇ ଆସିବ ଷ୍ଟକ୍।
ବାଟଟା ଭାଇ କହିଦିଅନ୍ତୁ ଜେଜେ ମୋଟର୍ସର।
ଜେଜେ ମୋଟର୍ସର ବାଟ ହେଉଛି ଭୁବନେଶ୍ୱର ପଟୁ ଆସିଲେ ପିପିଲି ହେଇକି ନିମାପଡ଼ା କ୍ରସ୍ କଲା ପରେ ଗୋବ ଆସିବେ। ଗୋବ, ନିମାପଡ଼ାରୁ ଗୋବ 10 କିଲୋମିଟର। ଗୋବ ବଜାରରୁ ଲେଫ୍ଟ ସାଇଡ଼୍ କଟିଲେ, ଛକରୁ ଲେଫ୍ଟ ସାଇଡ଼୍ କଟିଲେ ପୁରା 100 ମିଟରରେ ଜେଜେ ମୋଟର୍ସ। ଆଉ କଟକ ବାଟେ ଆସିଲେ କଟକ ନିଆଳି ହେଇକି ଚାରି ଛକ ହେଲା ପରେ ଚାରି ଛକରୁ ପୁରା ସିଧା ଆସିଲେ ପୁରା କରେକ୍ଟ 8 କିଲୋମିଟର।
ରମଜାନ ମାସରେ ବି ପୁରା ଖୋଲା ଅଛି?
ରମଜାନ ମାସ ପୁରା ଖୋଲା, ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି ସୋରୁମ୍। ରାତି 10ଟା ପର୍ଯ୍ୟନ୍ତ ଭିଜିଟ୍ କରିପାରିବେ।
ଆପଣ ଯଦି କ'ଣ ଡାଉଟ୍ ରହୁଛି, ଫୋନ୍ କରିକି ଆସିବା ପାଇଁ ଚାହୁଁଛନ୍ତି, ନମ୍ବର ଆପଣଙ୍କ ସାମ୍ନାରେ ଅଛି। ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିକି ଆସିକି ପହଞ୍ଚିପାରିବେ। ରୋଡ଼କୁ ଲାଗିକି ଅଛି, କୁଆଡ଼େ ଭିତରେ ପଶିବା ହିଁ ଦରକାର ନାହିଁ। ଆଉ ଆପଣ ୱାର୍କିଂ ଟାଇମ୍ ଫୋନ୍ କଲେ ରିପ୍ଲାଏ ବି ଦେଖିବା ପାଇଁ ମିଳିବ। ନାଁଟା କ'ଣ ଥିଲା ଭାଇ?
ମୋ ନାଁ ହେଉଛି ଜାହାଙ୍ଗୀର ଖାନ।
ଆଉ ଡାକ ନାଁ କ'ଣ ଅଛି?
ଡାକ ନାଁ ସୁନୀଲ।
ସୁନୀଲ ଭାଇ ଆମ ସାଙ୍ଗରେ ଥିଲେ ଜେଜେ ମୋଟର୍ସରୁ। ସବୁ ଡିଟେଲ୍ସ ଆପଣଙ୍କର କହିଲେ, କଲେକ୍ସନ୍ ଆପଣ ରହିଯାଇଛି। ଆଉ ମେନ୍ କଥା ରହୁଛି, ଆପଣଙ୍କର ପାଦ ପଡ଼ିଲେ ଆପଣଙ୍କ ତାଙ୍କର ସଂସ୍ଥାଟାକୁ ଆହୁରି ଚଲେଇବା ପାଇଁ ସେ ଇଚ୍ଛା କରିବେ। ଆଉ ବଜେଟ୍ ଭିତରେ ଗାଡ଼ି ବି ଯୋଗାଇ ଦେବା ପାଇଁ ଫୁଲ୍ ପ୍ରଚେଷ୍ଟା ଜାରି ରହିବ।
ଆଜ୍ଞା।
ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ନୂଆ ସୋରୁମ୍ ଜେଜେ ମୋଟର୍ସର ଗାଡ଼ି କଲେକ୍ସନ୍, ପ୍ରାଇସିଂ, ଆଉ ଆପଣଙ୍କୁ କେଉଁ ଗାଡ଼ିଟା ପ୍ରାଇସିଂ ଭଲ ଲାଗିଲା, ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ସୁନୀଲ ଭାଇ ଆଉ ମୁଁ ରହିଲି ଜେଜେ ମୋଟର୍ସ ଆପଣଙ୍କ ଅପେକ୍ଷାରେ। ନମସ୍କାର।